ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ ଅଧ୍ୟାୟ 18। ମୋଶେଷ ଓ ଜେତ୍ରଙ୍କ ମଧ୍ୟରେ ସମ୍ମିଳନ। ମୋଶେଷ ଓ ତାଙ୍କର ସୃଜନ ଇସ୍ରାଏଲଙ୍କ ପାଇଁ ଯାହା ସବୁ ସମ୍ପାଦନ କଲେ ଓ ସେ ସେମାନଙ୍କୁ କିପରି ଭାବେ ମୁକ୍ତ କରି ଇଜିପ୍ଟରୁ ବହିର୍ଗତ କରାଇଲେ, ଏ ସମସ୍ତ କଥା ମିଦିଆନର ପୁରୋହିତ ତଥା ମୋଶେଷଙ୍କ ଶ୍ୱଶୁର ଜେତ୍ର ଶୁଣିବାକୁ ପାଇଲେ। ମୋଶେଷ ନିଜ ପତ୍ନୀ ସିଫୋରାକୁ ବିଦାୟ ଦେଲାବେଳେ ତାଙ୍କ ଶ୍ୱଶୁର ଜେତ୍ର ତାକୁ ତଥା ତାଙ୍କର ପୁତ୍ରଦ୍ୱୟଙ୍କୁ ଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଜଣକର ନାମ ଗେର୍ଶମ ଥିଲା, କାରଣ ବିଦେଶରେ ମୁଁ ଜଣେ ପ୍ରବାସୀ ବୋଲି କହି ମୋଶେଷ ତାକୁ ଏପରି ନାମିତ କରିଥିଲେ। ଅନ୍ୟ ଜଣଙ୍କର ନାମ ଏଲିଏଜର ଥିଲା, କାରଣ ମୋ ପିତାଙ୍କ ଈଶ୍ୱର ମୋର ସହାୟ ଏବଂ ସେ ମୋତେ ଫାରୋଙ୍କ ଖଡ଼ଗରୁ ରକ୍ଷା କଲେ ବୋଲି ସେ କହିଥିଲେ। ମରୁପ୍ରାନ୍ତରରେ ଈଶ୍ୱରଙ୍କ ପର୍ବତ ନିକଟରେ ଛାଉଣି ସ୍ଥାପନ କରିଥିବା ମୋଶେଷଙ୍କ ପାଖକୁ ତାଙ୍କ ଶ୍ୱଶୁର ଜେତ୍ର ତାଙ୍କର ପତ୍ନୀ ତଥା ପୁତ୍ରମାନଙ୍କୁ ସଙ୍ଗରେ ଘେନି ଆସିଲା। କୌଣସି ବ୍ୟକ୍ତି ଆସି ମୋଶେଷଙ୍କୁ କହିଲା, ତୁମର ପତ୍ନୀ ତଥା ପୁତ୍ରମାନଙ୍କ ଗହଣରେ ତୁମ ଶ୍ୱଶୁର ଜେତ୍ର ଆସି ପହଞ୍ଚିଛି। ତହୁଁ ମୋଶେଷ ନିଜ ଶ୍ୱଶୁରକୁ ସ୍ୱାଗତ ଜଣାଇବା ପାଇଁ ବହିର୍ଭୂତ ହୋଇ ତାଙ୍କ ସମ୍ମୁଖରେ ପ୍ରଣିପାତ କଲେ ଓ ତାକୁ ଚୁମ୍ବନ ଦେଲେ। ପରସ୍ପରଙ୍କ କୁଶଳ ପ୍ରଶ୍ନ ପରେ ସେମାନେ ତମ୍ବୁ ମଧ୍ୟକୁ ଗଲେ। ଇସ୍ରାଏଲୀୟମାନଙ୍କ ପାଇଁ ଫାରୋ ଇଜିପ୍ଟୀୟମାନଙ୍କ ବିରୁଦ୍ଧରେ ପ୍ରଭୁଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟକଳାପ, ଯାତ୍ରା ପଥରେ ସେମାନେ ଅନୁଭବ କରିଥିବା ଦୁଃଖ କ୍ଲେଶ ଓ ପ୍ରଭୁଙ୍କ ହସ୍ତରୁ ସେମାନେ ପ୍ରାପ୍ତ ହୋଇଥିବା ଉଦ୍ଧାର, ଏ ସମସ୍ତ ବିଷୟର ଏକ ବିବରଣୀ ମୋଶେଷ ନିଜ ଶ୍ୱଶୁରଙ୍କ ନିକଟରେ ବର୍ଣ୍ଣନା କଲେ। ଇଜିପ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ମୁକ୍ତ କରି ସେମାନଙ୍କ ପ୍ରତି ପ୍ରଭୁଙ୍କ ଦ୍ୱାରା ସାଧିତ ସତ୍କର୍ମାବଳୀ ପାଇଁ ଜେତ୍ର ଆହ୍ଲାଦିତ ହେଲେ। ତତ୍ପରେ ସେ କହିଲେ, ଇଜିପ୍ଟୀୟଗଣ ତଥା ଫାରୋଙ୍କ ହସ୍ତରୁ ତୁମ୍ଭମାନଙ୍କୁ ମୁକ୍ତ କରିଥିବା ପ୍ରଭୁ ଧନ୍ୟ। ପ୍ରଭୁ ଅନ୍ୟ ସମସ୍ତ ଦେବମାନଙ୍କ ଅପେକ୍ଷା ବରଂ ମହାନ ବୋଲି ମୁଁ ବର୍ତ୍ତମାନ ହୃଦୟଙ୍ଗମ କରେ। କାରଣ ଇଜିପ୍ଟୀୟମାନେ ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଅହଙ୍କାର ପୂର୍ବକ ବ୍ୟବହାର ପ୍ରଦର୍ଶନ କଲେ, ସେତେବେଳେ ସେମାନଙ୍କ ହସ୍ତରୁ ସେ ସ୍ୱଜନମାନଙ୍କୁ ମୁକ୍ତ କଲେ। ଏହାପରେ ମୋଶେଷ ଓ ଶ୍ୱଶୁର ଜେତ୍ର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ତଥା ଅନ୍ୟାନ୍ୟ ନୈବେଦ୍ୟ ଉତ୍ସର୍ଗ କଲା। ଆରୋଣ ଓ ଇସ୍ରାଏଲର ବୟୋଜ୍ୟେଷ୍ଠମାନେ ମୋଶେଷଙ୍କ ଶ୍ୱଶୁର ଜେତ୍ରଙ୍କ ସହ ଦିବ୍ୟ ସନ୍ନିଧାନରେ ଭକ୍ଷଣ କରିବା ପାଇଁ ଆସିଲେ। ପରବର୍ତ୍ତୀ ଦିନ ଲୋକମାନଙ୍କ ସମସ୍ୟାଗୁଡ଼ିକର ମୀମାଂସ କରିବା ପାଇଁ ମୋଶେଷ ଉପବିଷ୍ଟ ହେଲେ। ପ୍ରାତଃକାଳରୁ ସାୟଙ୍କାଳ ପର୍ଯ୍ୟନ୍ତ ଜନତା ମୋଶେଷଙ୍କ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ଥିଲେ। ମୋଶେଷ ସୃଜନମାନଙ୍କ ପାଇଁ କରୁଥିବା ସମସ୍ତ କାର୍ଯ୍ୟ ଦେଖି ତାଙ୍କ ଶ୍ୱଶୁର ପଚାରିଲା, ଜନତା ପାଇଁ ତୁମେ ଯେଉଁ କାର୍ଯ୍ୟ କରୁଛ ତାହା କ'ଣ?
ପ୍ରଭାତଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଜନତାକୁ ତୁମ ଚତୁର୍ଦିଗରେ ସମବେତ ରଖି ତୁମେ କାହିଁକି ଏକାକୀ ଏଠାରେ ଉପବିଷ୍ଟ ହୋଇଛ? ଉତ୍ତରରେ ମୋଶେଷ କହିଲେ, ଦିବ୍ୟ ଅଭୀଷ୍ଟ ତଦନ୍ତ କରିବା ପାଇଁ ଜନତା ମୋ ପାଖକୁ ଆସନ୍ତି। କୌଣସି ବିବାହ ହେଲେ, କୌଣସି ବିବାଦ ହେଲେ ସେମାନେ ମୋର ସନ୍ନିକଟ ହୁଅନ୍ତି ଏବଂ କୌଣସି ବ୍ୟକ୍ତି ଓ ତାଙ୍କ ପ୍ରତିବେଶୀ ମଧ୍ୟରେ ଥିବା କଳହର ମୁଁ ମୀମାଂସ କରେ। ଈଶ୍ୱରଙ୍କ ବିଧି ତଥା ନିୟମଗୁଡ଼ିକୁ ମଧ୍ୟ ସେମାନଙ୍କୁ ବିଦିତ କରେ। ସେ ସମୟରେ ଜେତ୍ରୋ କହିଲା, ତୁମେ ଯାହା କରୁଛ ତାହା ଠିକ୍ ନୁହେଁ। ତୁମେ ଓ ତୁମ ସହବର୍ତ୍ତୀ ଲୋକେ କ୍ଳାନ୍ତ ହୋଇ ଅବସନ୍ନ ହେବ, କାରଣ ଏହି କାର୍ଯ୍ୟ ତୁମ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ଓ ଏସବୁ ସାଧନ କରିବା ପାଇଁ ବହୁତ କଷ୍ଟସାଧ୍ୟ। ତୁମେ ଏକାକୀ ଅକ୍ଷମ। ମୋ କଥା ଶୁଣ ଓ ମୁଁ ତୁମକୁ ଏକ ପରାମର୍ଶ ଦେବି। ଈଶ୍ୱର ତୁମର ସହବର୍ତ୍ତୀ ହୁଅନ୍ତୁ। ତୁମେ ଦିବ୍ୟ ସାନ୍ନିଧ୍ୟରେ ଜନତାର ପ୍ରତିନିଧିତ୍ୱ କରିବ ଓ ସେମାନଙ୍କ ଅଭିଯୋଗଗୁଡ଼ିକୁ ତାହାଙ୍କୁ ବିଦିତ କରିବ। ବିଧି ତଥା ନିୟମାବଳୀ ସମ୍ପର୍କରେ ତୁମେ ସେମାନଙ୍କୁ ଶିକ୍ଷା ଉପଦେଶ ଦେବ। ସେମାନେ ବିଚରଣ କରୁଥିବା ମାର୍ଗ ତଥା ପାଳନ କରିବାକୁ ଥିବା କର୍ତ୍ତବ୍ୟ ସମ୍ବନ୍ଧରେ ତୁମେ ସେମାନଙ୍କୁ ନିର୍ଦ୍ଦେଶ ଦେବ। ଏହା ବ୍ୟତୀତ କେତେକ ସକ୍ଷମ ଓ ଦିବ୍ୟ ଭୟଭକ୍ତି ବିଶିଷ୍ଟ, ବିଶ୍ୱସ୍ତ ତଥା ସଚ୍ଚୋଟ ବ୍ୟକ୍ତିଙ୍କୁ ଜନତା ମଧ୍ୟରୁ ମନୋନୀତ କରି ସେମାନଙ୍କୁ ସହସ୍ର, ଶତ, 50 ତଥା 10 ବ୍ୟକ୍ତି ବିଶିଷ୍ଟ ଦଳ ସମୂହ ଉପରେ ନିଯୁକ୍ତି କର। ସେମାନେ ଜନତାର ସମସ୍ୟାର ନିଷ୍ପତ୍ତି କରନ୍ତୁ। ମୁଖ୍ୟ ବିଷୟଗୁଡ଼ିକ ତୁମ ପାଖକୁ ଆଣନ୍ତୁ, କିନ୍ତୁ ଗୌଣ ବିଷୟରେ ସେମାନେ ନିଜେ ମୀମାଂସ କରନ୍ତୁ। ଏପରି ସେମାନେ ତୁମର ସହାୟକ ହେଲେ ତୁମର ପରିଶ୍ରମ ଲାଘବ ହେବ। ଏହା ଏକ ଦିବ୍ୟାଜ୍ଞା ରୂପେ ଗ୍ରହଣ କରି ତୁମେ ତଦନୁଯାୟୀ ସମ୍ପାଦନ କଲେ ନିର୍ବିଘ୍ନ ଭାବେ ସବୁକିଛି ସାଧନ କରିପାରିବ ଓ ଜନତା ମଧ୍ୟ ସନ୍ତୁଷ୍ଟ ହୋଇ ନିଜ ବସତିଗୁଡ଼ିକୁ ଫେରିଯିବ। ମୋଶେଷ ନିଜ ଶ୍ୱଶୁରଙ୍କ ଉପଦେଶ ଗ୍ରହଣ କରି ତଦନୁଯାୟୀ ସବୁକିଛି ସାଧନ କଲେ। ଇସ୍ରାଏଲୀୟ ଜନତା ମଧ୍ୟରୁ ସମର୍ଥ ଲୋକମାନଙ୍କୁ ମନୋନୀତ କରି ମୋଶେଷ ସହସ୍ର, ଶତ, 50 ତଥା 10 ବ୍ୟକ୍ତି ବିଶିଷ୍ଟ ଦଳ ସମୂହ ଉପରେ ସେମାନଙ୍କୁ ଅଧିପତି ରୂପେ ନିଯୁକ୍ତି ପ୍ରଦାନ କଲେ। ସେମାନେ ଜନତାର ନିରନ୍ତର ନ୍ୟାୟ ବିଚାର ଆରମ୍ଭ କଲେ। ଗୁରୁତର ବିଷୟ ସବୁ ସେମାନେ ମୋଶେଷଙ୍କ ପାଖକୁ ଆଣିଲେ, କିନ୍ତୁ ଲଘୁ ବିଷୟରେ ସେମାନେ ନିଜେ ମୀମାଂସ କଲେ। ଏହାପରେ ମୋଶେଷ ନିଜ ଶ୍ୱଶୁରଙ୍କୁ ବିଦାୟ ଦେଲେ ଏବଂ ସେ ନିଜ ଦେଶକୁ ଫେରିଗଲା। ବହିର୍ଗମନ ଅଧ୍ୟାୟ 19। ସିନାଇ ପର୍ବତକୁ ଇସ୍ରାଏଲମାନଙ୍କ ଆଗମନ। ଇଜିପ୍ଟରୁ ଯାତ୍ରା ଆରମ୍ଭ କରିବାର ପରବର୍ତ୍ତୀ ତୃତୀୟ ମାସର ପ୍ରଥମ ଦିବସରେ ଇସ୍ରାଏଲୀୟ ଜନତା ସିନାଇ ମରୁପ୍ରାନ୍ତରରେ ଆସି ପହଞ୍ଚିଲେ। ରେଫିଦୀମଠାରୁ ପ୍ରସ୍ଥାନ କରି ସିନାଇ ମରୁପ୍ରାନ୍ତରରେ ପ୍ରବେଶ କଲା ପରେ ସେମାନେ ସେଠାରେ ପର୍ବତ ନିକଟସ୍ଥ ମରୁପ୍ରାନ୍ତରରେ ତମ୍ବୁ ସ୍ଥାପନ କରି ଅବସ୍ଥାନ କଲେ। ମୋଶେଷ ଦିବ୍ୟ ସନ୍ନିଧାନକୁ ଗଲେ। ପର୍ବତରୁ ପ୍ରଭୁ ତାଙ୍କୁ ଡାକି କହିଲେ, ତୁମେ ଯାକୋବଙ୍କ ଭବନକୁ ଏହା କୁହ, ଇସ୍ରାଏଲୀୟ ଜନତାକୁ ଏହା ଜଣାଅ, ଇଜିପ୍ଟୀୟମାନଙ୍କ ବିରୁଦ୍ଧରେ ମୁଁ ଯାହା କିଛି ସାଧନ କଲି ଓ ଉତ୍କ୍ରୋଶ ପକ୍ଷୀର ପଖଗୁଡ଼ିକରେ ସଂବହନ କରି ମୁଁ ତୁମକୁ ଯେପରି ମୋ ପାଖକୁ ଘେନି ଆଣିଲି, ସେ ବିଷୟ ତୁମ୍ଭେମାନେ ଅବଗତ। ସୁତରାଂ ତୁମ୍ଭେମାନେ ଯଦି ମୋର ବଚନ ପ୍ରତି କର୍ଣ୍ଣପାତ କର ଓ ମୋର ବ୍ୟବସ୍ଥା ବିଧାନ ପାଳନ କର, ତେବେ ତୁମ୍ଭେମାନେ ସମସ୍ତ ଜାତି ମଧ୍ୟରୁ ମୋର ପ୍ରିୟତମ ସୃଜନ ହେବ, କାରଣ ମୋର ଅଟେ ସମସ୍ତ ଭୂପୃଷ୍ଠ ଓ ତୁମ୍ଭେମାନେ ମୋ ଉଦ୍ଦେଶ୍ୟରେ ଏକ ଯାଜକୀୟ ଜନତା ତଥା ପବିତ୍ର ଜାତି ହେବ। ଏ ସମସ୍ତ ବଚନ ତୁମେ ଇସ୍ରାଏଲୀୟ ସନ୍ତାନମାନଙ୍କୁ କହିବ। ସୁତରାଂ ମୋଶେସ ଯାଇ ଜନତା ମଧ୍ୟରୁ ବୟୋଜ୍ୟେଷ୍ଠମାନଙ୍କୁ ଡାକି ପ୍ରଭୁ କଥିତ ସମସ୍ତ ବଚନ ସେମାନଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ଜନତା ଏକ ସ୍ୱରରେ କହିଲା, ଯେଉଁ ସକଳ ବିଷୟ ପ୍ରଭୁ ଆଜ୍ଞା ଦେଇଅଛନ୍ତି, ଆମେ ତାହା ପାଳନ କରିବୁ। ମୋଶେସ ଜନତାର ଏହି ପ୍ରତିଉତ୍ତର ପ୍ରଭୁଙ୍କୁ ଅବଗତ କରାଇଲେ। ପ୍ରଭୁ ମୋଶେସଙ୍କୁ କହିଲେ, ମୁଁ ତୁମ ସହ କଥୋପକଥନ କରିବା ସମୟରେ ଜନତା ଯେପରି ତାହା ଶୁଣି ତୁମକୁ ନିରନ୍ତର ବିଶ୍ୱାସ କରିବ, ସେଥିସକାଶେ ମୁଁ ଏକ ଘନ ମେଘରେ ତୁମ ପାଖକୁ ଆସୁଅଛି। ଏହାପରେ ମୋଶେସ ଜନତାର ବାକ୍ୟସ୍ଥଳୀ ପ୍ରଭୁଙ୍କୁ ବିଦିତ କଲେ। ସେ ସମୟରେ ପ୍ରଭୁ ମୋଶେସଙ୍କୁ କହିଲେ, ତୁମେ ଜନତା ପାଖକୁ ଯାଇ ଆଜି ତଥା ଆସନ୍ତାକାଲି ସେମାନଙ୍କୁ ଶୁଦ୍ଧପୂତ କର। ସେମାନେ ନିଜ ନିଜର ପରିଧାନ ଧୌତ କରନ୍ତୁ। ତୃତୀୟ ଦିବସରେ ସେମାନେ ପ୍ରସ୍ତୁତ ହୋଇ ରୁହନ୍ତୁ, କାରଣ ତୃତୀୟ ଦିବସ ସମଗ୍ର ଜନତାର ଦୃଷ୍ଟିରେ ପ୍ରଭୁ ସିନାଇ ପର୍ବତ ଉପରକୁ ଆସିବେ। ପର୍ବତର ଚତୁଃପାର୍ଶ୍ୱରେ ଜନତା ପାଇଁ ଏକ ସୀମା ନିରୂପଣ କରି ସେମାନଙ୍କୁ ଏହିପରି କହିବ, ପର୍ବତ ଆରୋହଣ କରିବା କିମ୍ବା ତା ସୀମାର ସନ୍ନିକଟ ନ ହେବା ପାଇଁ ସାବଧାନ ହୁଅ। ଯିଏ ପର୍ବତକୁ ସ୍ପର୍ଶ କରିବ, ସିଏ ନିହତ ହେବ। ସେହି ବ୍ୟକ୍ତିକୁ କେହି ସୁଦ୍ଧା ସ୍ପର୍ଶ କରିବ ନାହିଁ। ପ୍ରସ୍ତାରଘାତ କିମ୍ବା ଶରାଘାତ ପୂର୍ବକ ସେ ନିହତ ହେବ। ପଶୁ କିମ୍ବା ମନୁଷ୍ୟ ଯେ କେହି ହେଉ, ସେ ଜୀବିତ ରହିବ ନାହିଁ। ଦୀର୍ଘ ଭେରୀ ନିନାଦ ହେବା ସମୟରେ ସେମାନେ ପର୍ବତର ସନ୍ନିହିତ ହୁଅନ୍ତୁ। ତତ୍ପରେ ମୋଶେସ ପର୍ବତରୁ ଅବତରି ଆସି ଜନତା ପାଖକୁ ଯାଇ ସେମାନଙ୍କୁ ଶୁଦ୍ଧପୂତ କଲେ। ସେମାନେ ନିଜ ନିଜର ପରିଧାନ ମଧ୍ୟ ଧୌତ କଲେ। ସେ ଜନତାକୁ କହିଲେ, ତୃତୀୟ ଦିବସ ପାଇଁ ପ୍ରସ୍ତୁତ ହୋଇ ରୁହ ଓ କୌଣସି ବ୍ୟକ୍ତି ନାରୀ ପାଖକୁ ଯାଅ ନାହିଁ। ତୃତୀୟ ଦିବସରେ ପ୍ରତ୍ୟୁଷର ବଜ୍ର ନିନାଦ ତଥା ବିଦ୍ୟୁତ ଝଲକ ହେଲା। ପର୍ବତ ଉପରେ ଘନ ମେଘ ଦେଖାଗଲା। ଅତ୍ୟୁଚ୍ଚ ସ୍ୱରରେ ଭେରୀ ନିନାଦ ମଧ୍ୟ ହେଲା। ସୁତରାଂ ଛାଉଣି ମଧ୍ୟସ୍ଥ ଜନତା ଭୟବିହ୍ୱଳ ହେଲେ। ଦିବ୍ୟ ଦର୍ଶନ ନିମନ୍ତେ ମୋଶେସ ଜନତାକୁ ଛାଉଣି ବହିର୍ଭାଗକୁ ଘେନି ଆଣିଲେ। ସେମାନେ ପର୍ବତର ନିମ୍ନ ଦେଶରେ ଦଣ୍ଡାୟମାନ ହେଲେ। ପ୍ରଭୁ ଅଗ୍ନି ମଧ୍ୟରେ ଅବତରି ଆସିବା ଯୋଗୁଁ ସିନାଇ ପର୍ବତ ଧୂମାୟିତ ହେଲା। ଭାଟି ଧୂମ ସଦୃଶ ସେଠାରୁ ଧୂମ ଊର୍ଦ୍ଧ୍ୱାରୋହଣ କରୁଥିଲା ଓ ପର୍ବତ ଅତ୍ୟଧିକ ପ୍ରକମ୍ପିତ ହେବାକୁ ଲାଗିଲା। ଭେରୀ ନିନାଦ କ୍ରମାନ୍ୱୟରେ ଧ୍ୱନିତ ହେଉଥିଲା। ମୋଶେସ ବାର୍ତ୍ତାଳାପ କରୁଥିଲେ ଓ ଈଶ୍ୱର ବଜ୍ର ନିନାଦ ମଧ୍ୟରୁ ପ୍ରତି ଉତ୍ତର ଦେଉଥିଲେ। ପ୍ରଭୁ ସିନାଇ ପର୍ବତ ଉପରକୁ ଅବତରି ଆସି ମୋଶେସଙ୍କୁ ଡାକିଲେ। ତହୁଁ ସେ ପର୍ବତାରୋହଣ କଲେ। ସେ ସମୟରେ ପ୍ରଭୁ କହିଲେ, ତୁମେ ଅବତରି ଯାଇ ଜନତାକୁ ଏହି ଚେତାବାଣୀ ଶୁଣାଅ, ନଚେତ୍ ସେମାନଙ୍କ ମଧ୍ୟରୁ ବହୁ ଲୋକେ ପ୍ରଭୁଙ୍କ ଦର୍ଶନ ଆଶାରେ ସୀମା ସରହଦକୁ ଲଙ୍ଘନ କରି ସନ୍ନିକଟ ହୋଇପାରନ୍ତି ଓ ଫଳରେ ସେମାନଙ୍କ ମୃତ୍ୟୁ ହୋଇପାରେ। ପ୍ରଭୁଙ୍କ ସମୀପାଗତ ଯାଜକ ବୃନ୍ଦ ମଧ୍ୟ ନିଜ ନିଜକୁ ଶୁଦ୍ଧପୂତ କରନ୍ତୁ, ଅନ୍ୟଥା ପ୍ରଭୁଙ୍କ କୋପାନଳ ସେମାନଙ୍କ ବିରୁଦ୍ଧରେ ପ୍ରଜ୍ୱଳିତ ହେବ। ମୋଶେସ ପ୍ରଭୁଙ୍କୁ କହିଲେ, ଜନତା ସିନାଇ ପର୍ବତକୁ ଆରୋହଣ କରିପାରିବ ନାହିଁ, କାରଣ ଚତୁର୍ଦିଗରେ ସୀମା ସରହଦ ନିର୍ଣ୍ଣୟ କରି ପର୍ବତକୁ ବିଶୁଦ୍ଧ ସ୍ଥଳୀ ରୂପେ ବିବେଚନା କରିବାକୁ ସ୍ୱୟଂ ତୁମେ ଆଦେଶ ଦେଇଅଛ। ସେ ସମୟରେ ପ୍ରଭୁ ମୋଶେସଙ୍କୁ କହିଲେ, ତୁମେ ଅବତରି ଯାଇ ଆରୋଣଙ୍କୁ ସଙ୍ଗରେ ଘେନି ଏହିଠାକୁ ଆସ। କିନ୍ତୁ ଯାଜକ ବୃନ୍ଦ ତଥା ଜନତା ସୀମା ସରହଦ ଲଙ୍ଘନ କରି ପ୍ରଭୁଙ୍କ ସମୀପବର୍ତ୍ତୀ ନ ହୁଅନ୍ତୁ, ନଚେତ୍ ପ୍ରଭୁଙ୍କ କୋପାନଳ ସେମାନଙ୍କ ବିରୁଦ୍ଧରେ ପ୍ରଜ୍ୱଳିତ ହେବ। ତତ୍ପରେ ମୋଶେଷ ଅବତରି ଯାଇ ଜନତାକୁ ଏ ସମସ୍ତ ବିଷୟ ଜଣାଇଲେ। ବହିର୍ଗମନ ଅଧ୍ୟାୟ 20। ଦଶଆଜ୍ଞା। ଈଶ୍ୱର ଏ ସମସ୍ତ ବଚନ କହିବାକୁ ଆରମ୍ଭ କଲେ, ଯିଏ ତୁମକୁ ଦାସତ୍ୱର ଭବନରୁ ବହିର୍ଭୂତ କରାଇ ଆଣିଥିଲେ, ମୁଁ ଅଟେ ସେହି ପ୍ରଭୁ ତୁମ ଈଶ୍ୱର। ମୋ ସନ୍ନିଧାନରେ ତୁମର ଅନ୍ୟ କୌଣସି ଦେବ ରହିବ ନାହିଁ। ଉର୍ଦ୍ଧ୍ୱାକାଶ, ନିମ୍ନ ଭୂପୃଷ୍ଠ କିମ୍ବା ଭୂପୃଷ୍ଠର ଅର୍ଦ୍ଧଭାଗସ୍ଥିତ ଜଳରେ ଥିବା କୌଣସି ବସ୍ତୁର ପିତୁଳା ଅଥବା ପ୍ରତିରୂପକୁ ତୁମେ ନିର୍ମାଣ କରିବ ନାହିଁ। ସେଗୁଡ଼ିକ ସମ୍ମୁଖରେ ତୁମେ ପ୍ରଣିପାତ କରିବ ନାହିଁ କିମ୍ବା ସେମାନଙ୍କୁ ଉପାସନା କରିବ ନାହିଁ। କାରଣ ମୁଁ ଅଟେ ପ୍ରଭୁ ତୁମ ଈଶ୍ୱର, ଜଣେ ଅସହିଷ୍ଣୁ ଈଶ୍ୱର। ମୋତେ ବିଦ୍ୱେଷ କରିଥିବା ପିତୃପୁରୁଷମାନଙ୍କର ଅପରାଧ ପାଇଁ ସେମାନଙ୍କ ତୃତୀୟ ତଥା ଚତୁର୍ଥ ବଂଶଜ ସନ୍ତାନମାନଙ୍କ ପ୍ରତି ମୁଁ ଶାସ୍ତି ବିଧାନ କରେ। ଅନ୍ୟପକ୍ଷେ ମୋର ସ୍ନେହୀ ତଥା ମୋର ଆଜ୍ଞା ପାଳନକାରୀଙ୍କୁ ମୁଁ ସେମାନଙ୍କ ସହସ୍ର ବଂଶବ୍ୟାପୀ ମୋର ନିରନ୍ତର କରୁଣା ପ୍ରଦର୍ଶନ କରେ। ପ୍ରଭୁ ତୁମ ଈଶ୍ୱରଙ୍କ ନାମ ତୁମେ ବୃଥା ଉପଯୋଗ କରିବ ନାହିଁ। ଯିଏ ପ୍ରଭୁଙ୍କ ନାମ ବୃଥା ଉପଯୋଗ କରେ, ତାକୁ ସେ ନିଷ୍ପାପ ରୂପେ ବିବେଚନା କରିବେ ନାହିଁ। ସାବତକୁ ପବିତ୍ର ଦିନ ସଦୃଶ ପାଳନ କରିବାକୁ ସ୍ମରଣ କର। 6 ଦିନ ଧରି କର୍ମରତ ହୋଇ ତୁମେ ସର୍ବବିଧି କାର୍ଯ୍ୟ କରିବ, କିନ୍ତୁ ସପ୍ତମ ଦିବସ ପ୍ରଭୁ ତୁମ ଈଶ୍ୱରଙ୍କ ସାବତ। ସେହି ଦିନ ତୁମେ କିମ୍ବା ତୁମ ପୁତ୍ର କନ୍ୟା, ଦାସ ଦାସୀ, ତୁମ ଗୋପଲ ଅଥବା ତୁମ ମଧ୍ୟବର୍ତ୍ତୀ କୌଣସି ପ୍ରବାସୀ ବ୍ୟକ୍ତି କିଛି ପରିଶ୍ରମରତ ହେବେ ନାହିଁ। କାରଣ ପ୍ରଭୁ 6 ଦିନରେ ଆକାଶ, ଭୂମଣ୍ଡଳ, ସମୁଦ୍ର ତଥା ତନ୍ମଧ୍ୟସ୍ଥ ସମସ୍ତଙ୍କୁ ସୃଜନ କଲେ, କିନ୍ତୁ ସପ୍ତମ ଦିବସରେ ବିଶ୍ରାମ ନେଲେ। ଏହିପରି ପ୍ରଭୁ ସାବତକୁ ଆଶିଷ ଦେଇ ପୂତ ପବିତ୍ର କଲେ। ପ୍ରଭୁ ତୁମ ଈଶ୍ୱର ପ୍ରଦତ୍ତ ରାଜ୍ୟରେ ସୁଦୀର୍ଘକାଳ ଧରି ଜୀବିତ ରହିବା ପାଇଁ ତୁମ ପିତା ଓ ମାତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବ। ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋରି କରିବ ନାହିଁ, ତୁମ ପ୍ରତିବେଶୀ ବିରୁଦ୍ଧରେ ମିଥ୍ୟା ସାକ୍ଷୀ ଦେବ ନାହିଁ, ତୁମ ପ୍ରତିବେଶୀର ଗୃହକୁ ତୁମେ ଲୋଭ କରିବ ନାହିଁ। ତୁମ ପ୍ରତିବେଶୀର ପତ୍ନୀ, ଦାସ ଦାସୀ, ବଳଦ, ଗର୍ଦ୍ଦଭ କିମ୍ବା ତାର ଅନ୍ୟ ଯେକୌଣସି ବସ୍ତୁ ଉପରେ ମଧ୍ୟ ଲୋଭ ରଖିବ ନାହିଁ। ବଜ୍ର ନିନାଦ ଓ ଭେରୀ ଧ୍ୱନି ଶୁଣି ଓ ବିଦ୍ୟୁତ ଝଲକା, ଅର୍ଥାତ୍ ପର୍ବତରୁ ଉଦ୍ଧୃତ ହେଉଥିବା ଧୂମକୁ ଦେଖି ଜନତା ଭୟରେ ଥରି ଉଠି ସୁଦୂରରେ ଠିଆ ହୋଇଥିଲା। ସେମାନେ ମୋଶେସଙ୍କୁ କହିଲେ, ତୁମେ ଆମ ସହ ବାର୍ତ୍ତାଳାପ କର, କିନ୍ତୁ ସ୍ୱୟଂ ଈଶ୍ୱର ଆମକୁ କିଛି ନ କହନ୍ତୁ, ଅନ୍ୟଥା ଆମେ ମୃତ୍ୟୁ ମୁଖରେ ପଡ଼ିପାରୁ। ମୋଶେଷ ସେମାନଙ୍କୁ କହିଲେ, ଭୟ ବିହ୍ୱଳ ହୁଅ ନାହିଁ। ତୁମ୍ଭମାନଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଓ ତୁମ୍ଭେମାନେ ଯେପରି ପାପ ନ କର ସେଥିପାଇଁ ତୁମ ଅନ୍ତରରେ ଦିବ୍ୟ ଭୟ ଜନ୍ମାଇବା ସକାଶେ ଈଶ୍ୱର ଆସିଅଛନ୍ତି। ଯେତେବେଳେ ଜନତା ସୁଦୂରରେ ଦଣ୍ଡାୟମାନ ଥିଲେ, ସେତେବେଳେ ଈଶ୍ୱର ବିରାଜମାନ ଥିବା ଘନ ମେଘ ପାଖକୁ ମୋଶେଷ ଗଲେ। ପ୍ରଭୁ ମୋଶେଷଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ ଏହା କୁହ, ଆକାଶମଣ୍ଡଳରୁ ମୁଁ ଯେଉଁଭଳି ତୁମ ସହ କଥୋପକଥନ କଲି, ତୁମେ ନିଜେ ତାହା ଦେଖିଅଛ। ତୁମ୍ଭେମାନେ ମୋ ଉଦ୍ଦେଶ୍ୟରେ କୌଣସି ରୌପ୍ୟ କିମ୍ବା ସୁବର୍ଣ୍ଣ ଦେବ ପ୍ରତିମୂର୍ତ୍ତିକୁ ତୁମ ନିମନ୍ତେ ନିର୍ମାଣ କରିବ ନାହିଁ। ମୋ ଉଦ୍ଦେଶ୍ୟରେ ତୁମ୍ଭେମାନେ ଏକ ମୂର୍ତ୍ତିକାର ବଳିପୀଠ ତିଆରି କରିବ। ତା ଉପରେ ମେଷ ତଥା ଗୋରୁଗୁଡ଼ିକୁ ହୋମବଳି ତଥା ଶାନ୍ତିବଳି ରୂପେ ଉତ୍ସର୍ଗ କରିବ। ଯେଉଁ ସକଳ ସ୍ଥାନରେ ମୋର ନାମ ମୁଁ ସ୍ମରଣୀୟ କରାଇବି, ସେ ସକଳ ସ୍ଥାନରେ ମୁଁ ତୁମ ପାଖକୁ ଆସି ଆଶିଷ ଦେବି। ମୋ ଉଦ୍ଦେଶ୍ୟରେ ତୁମେ ଯଦି ଶିଳା ବଳିପୀଠ ନିର୍ମାଣ କର, ତେବେ ତାହା ଖୋଦିତ ଶିଳା ଦ୍ୱାରା ନିର୍ମାଣ କରିବ ନାହିଁ। କାରଣ ତୁମେ ଯଦି ତା ଉପରେ କୌଣସି ଅସ୍ତ୍ର ପ୍ରୟୋଗ କର, ତେବେ ତୁମ ଦ୍ୱାରା ତାହା ଅପବିତ୍ର ହେବ। ମୋର ବଳିପୀଠରେ ତୁମର ଉଲଗ୍ନତା ଯେପରି ପ୍ରଦର୍ଶିତ ନ ହୁଏ, ସେଥିସକାଶେ ତୁମେ ତା ଉପରକୁ ପାହାଚ ଦେଇ ଆରୋହଣ କରିବ ନାହିଁ। ବହିର୍ଗମନ ଅଧ୍ୟାୟ 21। ତୁମେ ଏ ସମସ୍ତ ବିଧାନ ସେମାନଙ୍କୁ ଅବଗତ କର। ତୁମେ ଜଣେ ଏବ୍ରେୟ ଦାସକୁ କ୍ରୟ କଲେ ସେ 6 ବର୍ଷ ବ୍ୟାପୀ ତୁମର ସେବା କରିବ ଓ ସପ୍ତମ ବର୍ଷ ତାକୁ ବିନା ମୂଲ୍ୟରେ ମୁକ୍ତ କରିବ। ସେ ଯଦି ଏକାକୀ ଆସିଥାଏ, ତେବେ ଏକାକୀ ଫେରିଯିବ। ପତ୍ନୀ ସମେତ ଆସିଥିଲେ ତେବେ ତାର ପତ୍ନୀ ମଧ୍ୟ ତା ସହ ପ୍ରସ୍ଥାନ କରିବ। ମୁନିବ ଯଦି ତାକୁ ବିବାହ କରିଦିଏ ଓ ତାର ଔରସରୁ ପୁତ୍ର କନ୍ୟା ଜାତ ହୁଏ, ତେବେ ସେହି ପତ୍ନୀ ତଥା ସନ୍ତାନଗଣ ମୁନିବଙ୍କ ସ୍ୱତ୍ୱାଧିକାର ହେବେ। ଦାସଟି ଏକାକୀ ପ୍ରସ୍ଥାନ କରିବ, କିନ୍ତୁ ମୁଁ ମୋର ମୁନିବ ପତ୍ନୀ ତଥା ସନ୍ତାନମାନଙ୍କୁ ସ୍ନେହ କରେ, ତେଣୁ ମୁଁ ସ୍ୱାଧୀନ ଭାବେ ପ୍ରସ୍ଥାନ କରିବି ନାହିଁ ବୋଲି ସେ ଯଦି କହେ, ତେବେ ତାର ମୁନିବ ତାକୁ ଈଶ୍ୱରଙ୍କ ସନ୍ନିଧାନକୁ ଘେନିଯାଇ ଦ୍ୱାରଦେଶ କିମ୍ବା ଦ୍ୱାରବନ୍ଧ ପାଖରେ ଠିଆ କରାଇବ। ତାର ମୁନିବ ପଡ଼ୋଶୀରେ ତାର କର୍ଣ୍ଣକୁ ବିଦ୍ଧ କରିବ ଓ ଫଳରେ ଦାସଟି ଆଜୀବନ ତାର ସେବା କରିବ। ଜଣେ ବ୍ୟକ୍ତି ନିଜ କନ୍ୟାକୁ ଦାସୀ ରୂପେ ବିକ୍ରୟ କଲେ, ତେବେ ସେ ପୁରୁଷ ଦାସଗଣ ସଦୃଶ ମୁକ୍ତ ହୋଇ ଯାଇପାରିବ ନାହିଁ। କିନ୍ତୁ ମୁନିବ ନିଜ ସହ ତାର ବିବାହ ନିର୍ବନ୍ଧ କଲା ପରେ ସେ ଯଦି ତା ପ୍ରତି ଅସନ୍ତୁଷ୍ଟ ହୁଏ, ତେବେ ସେ ତାକୁ ମୁକ୍ତ ହେବାକୁ ଅନୁମତି ଦେବ। ତାକୁ ପ୍ରତାରିତ କରିଥିବା ଯୋଗୁଁ ଅନ୍ୟ କାହାରିକୁ ତାକୁ ବିକ୍ରୟ କରିବା ପାଇଁ ତାର ଅଧିକାର ରହିବ ନାହିଁ। ସେ ଯଦି ତାକୁ ନିଜ ପୁତ୍ର ସଙ୍ଗରେ ବିବାହ ଦେବାକୁ ମନସ୍ଥ କରେ, ତେବେ ସେ ତା ପ୍ରତି ନିଜ କନ୍ୟା ସଦୃଶ ବ୍ୟବହାର କରିବ। କିନ୍ତୁ ସେ ଯଦି ଅନ୍ୟ କାହାକୁ ପତ୍ନୀ ରୂପେ ଗ୍ରହଣ କରେ, ତେବେ ସେ ବିବାହ ବାଗ୍ଦତ୍ତା ଦାସୀର ଭକ୍ଷଣ, ପରିଧାନ ତଥା ବୈବାହିକ ଅଧିକାରରୁ ବଞ୍ଚିତ ହେବ ନାହିଁ। ସେ ଯଦି ତା ପ୍ରତି ଏହି ତିନି କାର୍ଯ୍ୟ ସମ୍ପାଦନ ନ କରେ, ତେବେ ସେହି ବିବାହ ବାଗ୍ଦତ୍ତା ଦାସୀ ବିନା ମୂଲ୍ୟରେ ମୁକ୍ତ ହୋଇ ପ୍ରସ୍ଥାନ କରିପାରେ। ଯିଏ ଅନ୍ୟକୁ ପ୍ରହାର କରି ନିଧନ କରେ, ସେ ମଧ୍ୟ ନିହତ ହେବ। କିନ୍ତୁ ପୂର୍ବ ଆଲୋଚନା ପୂର୍ବ ଏପରି ଘଟିବା ପରିବର୍ତ୍ତେ ତା ହସ୍ତ ଦ୍ୱାରା ଏହିପରି ଘଟାଇବାକୁ ଈଶ୍ୱର ଯଦି ସଂଗଠିତ କରାଇଅଛନ୍ତି, ତେବେ ନିଜ ଜୀବନର ରକ୍ଷା ପାଇଁ ପଳାୟନ କରିବା ସକାଶେ ମୁଁ ଏକ ସ୍ଥଳୀ ନିର୍ଣ୍ଣୟ କରିବି। କିନ୍ତୁ ଯିଏ ନିଜ ଇଚ୍ଛା ଅନୁସାରେ ପ୍ରତାରଣା ପୂର୍ବକ ଅନ୍ୟକୁ ନିଧନ କରେ, ତେବେ ତୁମ୍ଭେମାନେ ତାକୁ ମୋର ବଳିପୀଠ ସମୀପରୁ ଘେନିଯାଇ ମଧ୍ୟ ହତ୍ୟା କରିବ। ଯିଏ ନିଜ ପିତା କିମ୍ବା ମାତାଙ୍କୁ ଆଘାତ କରେ, ସେ ନିହତ ହେବ। ଯିଏ ଅନ୍ୟକୁ ଚୋରି କରି ବିକ୍ରୟ କରେ କିମ୍ବା ନିଜ ଗହଣରେ ରଖିଦିଏ, ସେ ନିହତ ହେବ। ଯିଏ ନିଜ ପିତା କିମ୍ବା ମାତାଙ୍କୁ ଅଭିଶାପ ଦିଏ, ସେ ନିହତ ହେବ। ପରସ୍ପର ମଧ୍ୟରେ କଳହ କରି ଜଣେ ବ୍ୟକ୍ତି ଅପରକୁ ପ୍ରସ୍ତର କିମ୍ବା ମୁଷ୍ଟି ଦ୍ୱାରା ପ୍ରହାର କରେ ଓ ଆଘାତ ପ୍ରାପ୍ତ ବ୍ୟକ୍ତି ମୃତ ହେବା ପରିବର୍ତ୍ତେ ଶଯ୍ୟାଶାୟୀ ହେବାକୁ ବାଧ୍ୟ ହୋଇପାରେ, କିନ୍ତୁ ସେ ପରେ ଉଠି ଯଷ୍ଟି ସହାୟତାରେ ପଦବ୍ରଜ କରିବାକୁ ସମର୍ଥ ହେଲେ ସେହି ପ୍ରହାରକ ଦଣ୍ଡନୀୟ ହେବ ନାହିଁ। କିନ୍ତୁ ଆଘାତପ୍ରାପ୍ତ ବ୍ୟକ୍ତିର ସମସ୍ତ ନଷ୍ଟ ପରିହାର ଓ ଆରୋଗ୍ୟ ଲାଭ ପାଇଁ ଆବଶ୍ୟକ ବ୍ୟୟ ପରିଶୋଧ କରିବା ନିମନ୍ତେ ସେ ବାଧ୍ୟ ରହେ। ଜଣେ ବ୍ୟକ୍ତି ଯେବେ ନିଜ ଦାସ କିମ୍ବା ଦାସୀକୁ ଯଷ୍ଟିରେ ଆଘାତ କରେ ଓ ଆଘାତପ୍ରାପ୍ତ ବ୍ୟକ୍ତି ତାର ସମୀପରେ ପଡ଼ି ମୃତ୍ୟୁବରଣ କରେ, ତେବେ ସେହି ବ୍ୟକ୍ତି ଦଣ୍ଡନୀୟ ହେବ। କିନ୍ତୁ ଆଘାତପ୍ରାପ୍ତ ବ୍ୟକ୍ତି 1 ବା 2 ଦିନ ଜୀବିତ ହୋଇ ରହିଲେ ସେହି ବ୍ୟକ୍ତି ଦଣ୍ଡିତ ହେବ ନାହିଁ। ଲୋକେ କଳହ କରିବା ସମୟରେ ଜଣେ ବ୍ୟକ୍ତି ଯେବେ ହନ୍ତସନ୍ତା ନାରୀକୁ ଆଘାତ କରେ ଓ ସେହି ନାରୀର ଅକାଳ ପ୍ରସବ ହେବା ପାଇଁ ତାହାର ଅନ୍ୟ କିଛି କ୍ଷତି ହୁଏ ନାହିଁ, ତାହାହେଲେ ସେହି ନାରୀର ପତିଙ୍କ ଦ୍ୱାରା ପ୍ରସ୍ତାବିତ ତଥା ବିଚାରପତିମାନଙ୍କ ଦ୍ୱାରା ନିରୂପିତ ଅର୍ଥ ସେହି ବ୍ୟକ୍ତି ଜରିମାନା ସ୍ୱରୂପ ଦେବ। କିନ୍ତୁ ଅନ୍ୟ କିଛି ଉପଦ୍ରବ ସଂଘଟିତ ହେଲେ ଜୀବନ ବିନିମୟରେ ଜୀବନ, ଚକ୍ଷୁ ବିନିମୟରେ ଚକ୍ଷୁ, ଦନ୍ତ ବିନିମୟରେ ଦନ୍ତ, ହସ୍ତ ବିନିମୟରେ ହସ୍ତ ଓ ପାଦ ବିନିମୟରେ ପାଦ ପରିଶୋଧ ସ୍ୱରୂପ ଦେବାକୁ ତୁମେ ବାଧ୍ୟ ହେବ। ସେପରି ଭାବରେ ଦାହ ପରିବର୍ତ୍ତେ ଦାହ, କ୍ଷତ ପରିବର୍ତ୍ତେ କ୍ଷତ ଓ ପ୍ରହାର ପରିବର୍ତ୍ତେ ପ୍ରହାର ଦେବାର ବିଧି ରହିବ। ଜଣେ ବ୍ୟକ୍ତି ଯେବେ ପ୍ରହାର କରି ନିଜ ଦାସ କିମ୍ବା ଦାସୀର ଚକ୍ଷୁକୁ ବିନଷ୍ଟ କରେ, ତେବେ ସେଥିପାଇଁ ସେହି ଦାସ ନିଜ ବିନଷ୍ଟ ଚକ୍ଷୁ ସକାଶେ ମୁକ୍ତ ହୋଇ ପ୍ରସ୍ଥାନ କରିବ। ଜଣେ ବ୍ୟକ୍ତି ପ୍ରହାର କରି ନିଜ ଦାସ କିମ୍ବା ଦାସୀର ଦନ୍ତକୁ ଯଦି ଉତ୍ପାଟନ କରିଦିଏ, ତେବେ ସେଥିପାଇଁ ସେହି ଦାସ ନିଜ ଉତ୍ପାଟିତ ଦନ୍ତ ସକାଶେ ମୁକ୍ତ ହୋଇ ପ୍ରସ୍ଥାନ କରିବ। ଗୋଟିଏ ବଳଦ ଯଦି ଜଣେ ପୁରୁଷ କିମ୍ବା ନାରୀକୁ ଶିଙ୍ଗ ଦ୍ୱାରା ଭୁସି ଦେଇ ହତ୍ୟା କରେ, ତେବେ ତାହା ପ୍ରସ୍ତରଘାତ ହେବ। କେହି ତାହାର ମାଂସ ଭକ୍ଷଣ କରିବ ନାହିଁ। କିନ୍ତୁ ବଳଦଟିର ଅଧିକାରୀ ନିରପରାଧୀ ହୋଇ ରହିବ। କିନ୍ତୁ ଅତୀତରେ ବଳଦ ଲୋକମାନଙ୍କୁ ଭୁସି ଦେଇ ଯଦି ଆଘାତ କରୁଥିଲା, ଏହି ଆପତ୍ତି ଅଧିକାରୀ ପାଖରେ ଜଣାଇବା ସତ୍ତ୍ୱେ ସେ ତାକୁ ଆବଦ୍ଧ ନ କରିବା ଯୋଗୁଁ ପୁରୁଷ କିମ୍ବା ନାରୀ ଯଦି ଭୁସି ହୋଇ ଆହତ ହୁଏ, ତେବେ ତାହା ପ୍ରସ୍ତରଘାତ ହେବ। ତାର ଅଧିକାରୀ ମଧ୍ୟ ନିହତ ହେବ। ନିଜ ଜୀବନର ମୋଚନ ମୂଲ୍ୟ ଯଦି ନିଶ୍ଚିତ କରାଯାଏ, ତେବେ ନିଶ୍ଚିତ ମୋଚନ ମୂଲ୍ୟ ବିନିମୟରେ ସ୍ୱଜୀବନକୁ ସେ ରକ୍ଷା କରିପାରେ। ବାଳକ କିମ୍ବା ବାଳିକାଟିକୁ ବଳଦ ଭୁସି ଦେଇ ଆଘାତ କଲେ ମଧ୍ୟ ଏପରି ନିୟମ ପ୍ରଯୁଜ୍ୟ ହେବ। ଦାସ କିମ୍ବା ଦାସୀକୁ ଭୁସି ଆଘାତ କରାଗଲେ ବଳଦଟିର ଅଧିକାରୀ ସେମାନଙ୍କ ମୁନିବକୁ 30 ଗୋଟି ଶେକେଲ ରୌପ୍ୟ ମୁଦ୍ରା ପ୍ରଦାନ କରିବ ଓ ବଳଦଟି ପ୍ରସ୍ତରଘାତ ହେବ। ଜଣେ ବ୍ୟକ୍ତି ଯେବେ କୂପଟିକୁ ଅନାବୃତ ଛାଡ଼ିଦିଏ କିମ୍ବା କୂପ ଖୋଳିବା ପରେ ତାକୁ ଆଚ୍ଛାଦନ ନ କରେ ଓ ଫଳରେ ସେଥିରେ ବଳଦ କିମ୍ବା ଗର୍ଦ୍ଦଭ ଯଦି ପଡ଼େ, ତେବେ କୂପା ଅଧିକାରୀ ପଶୁଟିର ଅଧିକାରୀକୁ ନଷ୍ଟ ପରିହାର କରିବ। କିନ୍ତୁ ପଶୁଟିର ମୃତଦେହ ତାର ହୋଇ ରହିବ। ଜଣକର ବଳଦ ଯେବେ ଅନ୍ୟ ଜଣକର ବଳଦକୁ ଆଘାତ କରି ତାକୁ ବଧ କରେ, ତେବେ ସେମାନେ ଜୀବିତ ବଳଦକୁ ବିକ୍ରୟ କରି ତାର ମୂଲ୍ୟ ଅର୍ଥ ବିଭକ୍ତ କରିବେ। ମୃତ ବଳଦର ଦେହ ମଧ୍ୟ ବିଭକ୍ତ କରାଯିବ। କିନ୍ତୁ ପୂର୍ବରୁ ନିଜ ବଳଦ ଅନ୍ୟକୁ ଭୁସି ଦେଉଥିଲା ଓ ଏହି କଥା ଜାଣି ସୁଦ୍ଧା ସେ ଯଦି ତାକୁ ଆବଦ୍ଧ ନ କରି ରଖେ, ତେବେ ସେ ବଳଦ ବଦଳରେ ବଳଦ ଦେବ ଏବଂ ମୃତ ବଦଳରେ ଦେହ ତାର ହୋଇ ରହିବ।
ବହିର୍ଗମନ ଅଧ୍ୟାୟ 22। ଜଣେ ବ୍ୟକ୍ତି ଯଦି ବଳଦ କିମ୍ବା ମେଷକୁ ଚୋରି କରି ତାକୁ ବଧ ବା ବିକ୍ରୟ କରେ, ତେବେ ସେ ଗୋଟିଏ ବଳଦ ପରିବର୍ତ୍ତେ ପାଞ୍ଚ ଗୋଟି ବଳଦ ଓ ଗୋଟିଏ ମେଷ ପରିବର୍ତ୍ତେ ଚାରିଗୋଟି ମେଷ ପ୍ରଦାନ କରିବ। କିନ୍ତୁ ପରିଶୋଧ କରିବା ପାଇଁ ଯଦି ତାର କିଛି ନଥାଏ, ତେବେ ତାର ଚୋରି କର୍ମ ପାଇଁ ସେ ନିଜେ ବିକ୍ରୀତ ହେବ। ଗୃହର ସନ୍ଧି ଖୋଳିବା ସମୟରେ ଧୂର୍ତ୍ତ ଚୋର ଆଘାତ ପାଇ ମୃତ୍ୟୁବରଣ କଲେ ତାର ରକ୍ତପାତ ପାଇଁ ପରିଶୋଧର ବ୍ୟବସ୍ଥା ପ୍ରଯୁଜ୍ୟ ହେବ ନାହିଁ। କିନ୍ତୁ ଅରୁଣୋଦୟ ପରେ ଏହା ଯଦି ସମ୍ଭବ ହୁଏ, ତାହାହେଲେ ରକ୍ତପାତ ପାଇଁ ପରିଶୋଧ କରିବା ଆବଶ୍ୟକ। କିନ୍ତୁ ପରିଶୋଧ କରିବା ପାଇଁ ଯଦି ତାର କିଛି ନଥାଏ, ତେବେ ସେ ନିଜେ ବିକ୍ରୀତ ହୋଇ ନଷ୍ଟ ପରିହାର ରୂପେ ପରିଶୋଧ କରିବ। ଚୋରି ହୋଇଥିବା ବଳଦ, ଗର୍ଦ୍ଦଭ କିମ୍ବା ମେଷ ଜୀବିତ ଅବସ୍ଥାରେ ତା ନିକଟରେ ଦେଖାଗଲେ ତାର ଚୋରି କର୍ମରେ ଦ୍ୱିଗୁଣ ବସ୍ତୁ ଫେରସ୍ତ କରିବା ପାଇଁ ସେ ବାଧ୍ୟ। ଜଣେ ବ୍ୟକ୍ତି ଅନ୍ୟ ଜଣକର କ୍ଷେତ କିମ୍ବା ଦ୍ରାକ୍ଷା ଉଦ୍ୟାନ ମଧ୍ୟରେ ପ୍ରତିଦିନ ଗୋପଲକୁ ଚରାଏ ଅଥବା ସେଗୁଡ଼ିକୁ ଅନାବଦ୍ଧ ଛାଡ଼ି ଅନ୍ୟ ଜଣକର କ୍ଷେତ ମଧ୍ୟରେ ଚରାଇବାକୁ ସୁଯୋଗ ଦିଏ, ତେବେ ସେ ନିଜ କ୍ଷେତ ତଥା ଦ୍ରାକ୍ଷା ଉଦ୍ୟାନରୁ ପ୍ରାପ୍ତ ସର୍ବୋତ୍କୃଷ୍ଟ ଫସଲ ତାକୁ ନଷ୍ଟ ପରିହାର ରୂପେ ପ୍ରଦାନ କରିବ। କଣ୍ଟକ ବୁଦାରେ ଅଗ୍ନି ସଂଯୋଗ କଲା ସମୟରେ ବିଡ଼ାବଦ୍ଧ ଶସ୍ୟ, ଅମଳ କରାଯାଇ ନଥିବା ଶସ୍ୟ କିମ୍ବା କ୍ଷେତ ପ୍ରଜ୍ୱଳିତ ହୋଇ ବିନଷ୍ଟ ହେଲେ ସେହି ଅଗ୍ନି ସଂଯୋଗକାରୀ ନଷ୍ଟ ପରିହାର କରିବ। ସଂରକ୍ଷଣ କରିବା ପାଇଁ ପ୍ରତିବେଶୀ ହସ୍ତରେ ସମର୍ପିତ ଅର୍ଥ କିମ୍ବା ବସ୍ତୁ ଦ୍ରବ୍ୟାଦି ଅପହୃତ ହେଲେ ଓ ତସ୍କର ଧୃତ ହେଲେ ଅପହୃତ ବସ୍ତୁର ଦ୍ୱିଗୁଣ ଫେରସ୍ତ କରିବା ପାଇଁ ସେ ବାଧ୍ୟ। ତସ୍କର ଯଦି ଧୃତ ନ ହୁଏ, ତେବେ ଗୃହାଧିପତି ନିଜ ପ୍ରତିବେଶୀର ବସ୍ତୁ ଦ୍ରବ୍ୟଗୁଡ଼ିକୁ କରାୟତ୍ତ କରିନାହିଁ ବୋଲି ଦିବ୍ୟ ସାନ୍ନିଧ୍ୟରେ ଶପଥ ପ୍ରତିଜ୍ଞା କରିବ। ବଳଦ, ଗର୍ଦ୍ଦଭ, ମେଷ, ପରିଧାନ କିମ୍ବା ଅନ୍ୟ ଯେକୌଣସି ନଷ୍ଟ ବସ୍ତୁ ସମ୍ପର୍କରେ ତର୍କ ବିତର୍କ ହେଲେ ଓ ଏହା ତ ମୋର ବୋଲି କହି ଦୁଇ ଜଣ ବ୍ୟକ୍ତି ଦାବି ଜଣାଇଲେ ଉଭୟେ ଦିବ୍ୟ ସନ୍ନିଧାନକୁ ଆସିବେ। ଯାହାକୁ ଦୋଷୀ ରୂପେ ଈଶ୍ୱର ସାବ୍ୟସ୍ତ କରିବେ, ସେ ନିଜ ପ୍ରତିବେଶୀକୁ ଦ୍ୱିଗୁଣ ପରିଶୋଧ କରିବ। ପ୍ରତିବେଶୀ ସମୀପରେ ସଂରକ୍ଷଣ କରିବା ପାଇଁ ଜଣେ ବ୍ୟକ୍ତି ଦ୍ୱାରା ସମର୍ପିତ ବଳଦ, ଗର୍ଦ୍ଦଭ, ମେଷ କିମ୍ବା ଅନ୍ୟ ଯେକୌଣସି ପଶୁ ଆଘାତପ୍ରାପ୍ତ, ମୃତ କିମ୍ବା ବିନଷ୍ଟ ହେଲେ ଓ ସେଥିପାଇଁ କୌଣସି ସାକ୍ଷୀ ନଥିଲେ ସେହି ପ୍ରତିବେଶୀ ପ୍ରଭୁଙ୍କ ନାମରେ ଶପଥ ପ୍ରତିଜ୍ଞା କରି ନିଜ ନିରପରାଧତ୍ୱ ପ୍ରମାଣ କରିବ ଓ ବସ୍ତୁର ଅଧିପତି ସେହି ଶପଥ ପ୍ରତିଜ୍ଞାକୁ ଅଙ୍ଗୀକାର କରିବ। ତଦ୍ୱାରା ସେହି ବସ୍ତୁକୁ ଫେରସ୍ତ କରିବା ପାଇଁ ତାର କିଛି କର୍ତ୍ତବ୍ୟ ରହିବ ନାହିଁ। କିନ୍ତୁ ତାହା ଯଦି ନିଜ ପାଖରୁ ଅପହୃତ ହୁଏ, ତେବେ ସେ ତାହାର ଅଧିକାରୀକୁ କ୍ଷତିପୂରଣ ଦେବ। ବନ୍ୟଜନ୍ତୁଗୁଡ଼ିକ ତାହାକୁ ଛିନ୍ନ ବିଚ୍ଛିନ୍ନ କଲେ ତାହାର ସାକ୍ଷୀ ପ୍ରମାଣ ଭାବେ ଅବଶିଷ୍ଟାଂଶଗୁଡ଼ିକୁ ସେ ଘେନି ଆଣିବ। ଏପରି ଭାବେ ଯାହା ଛିନ୍ନ ବିଚ୍ଛିନ୍ନ ହେଲା, ତାହା ପାଇଁ ନଷ୍ଟ ପରିହାର କରିବା ଆବଶ୍ୟକ ହେବ ନାହିଁ। ଜଣେ ବ୍ୟକ୍ତି ଯଦି ନିଜ ପ୍ରତିବେଶୀଠାରୁ କୌଣସି ପଶୁକୁ ଧାର ମାଗେ ଓ ତାର ଅଧିକାରର ଅଗୋଚରରେ ତାହା ଯଦି ମୃତ କିମ୍ବା ଆଘାତ ପ୍ରାପ୍ତ ହୁଏ, ତେବେ ସେ କ୍ଷତିପୂରଣ ଦେବ। କିନ୍ତୁ ଅଧିକାରୀର ସାନ୍ନିଧ୍ୟରେ ତାହା ଯଦି ସମ୍ଭବ ହୁଏ, ତେବେ ନଷ୍ଟ ପରିହାର କରିବା ଆବଶ୍ୟକ ହେବ ନାହିଁ। ଭଡ଼ାରେ ପଶୁଟିଏ ଅଣା ହୋଇଥିଲେ ଭଡ଼ା ପ୍ରଦାନ ଦ୍ୱାରା ତାହାର ନଷ୍ଟ ପରିହାର କରାଯିବ।
ବିବାହ ବାଗ୍ଦତ୍ତା ହୋଇନଥିବା କୌଣସି କନ୍ୟାକୁ ଭ୍ରଷ୍ଟ କରି କେହି ଯଦି ତାହା ସହ ସହବାସ କରେ, ସିଏ ତେବେ ତାହାକୁ ବିବାହ ଉପହାରାଦି ଦେଇ ନିଜ ପତ୍ନୀ ରୂପେ ଗ୍ରହଣ କରିବ। ତାର ସଙ୍ଗରେ ତାହାକୁ ବିବାହ ଦେବାକୁ ତାହାର ପିତା ଯଦି ସମ୍ପୂର୍ଣ୍ଣ ଭାବେ ଅସମ୍ମତ, କନ୍ୟାମାନଙ୍କ ବିବାହ ପାଇଁ ଉଦ୍ଦିଷ୍ଟ ସମତୁଲ୍ୟ ଅର୍ଥ ସେ ଦେବ। ତୁମେ କୁହୁକୀ ନାରୀକୁ ଜୀବିତ ରଖିବ ନାହିଁ। ଯିଏ ପଶୁ ସଙ୍ଗରେ ସଙ୍ଗମ ଯୁକ୍ତ ହେବ, ସେ ନିହତ ହେବ। ପ୍ରଭୁଙ୍କ ବ୍ୟତୀତ ଅନ୍ୟ କୌଣସି ଦେବ ପ୍ରତି ଯିଏ ନୈବେଦ୍ୟ ଉତ୍ସର୍ଗ କରେ, ସେ ସମ୍ପୂର୍ଣ୍ଣ ଭାବେ ବିନଷ୍ଟ ହେବ। ତୁମ୍ଭେମାନେ ବିଦେଶୀ ବିରୁଦ୍ଧରେ କିଛି ଉପଦ୍ରବ କିମ୍ବା ଅତ୍ୟାଚାର କରିବ ନାହିଁ, କାରଣ ତୁମେ ନିଜେ ଇଜିପ୍ଟରେ ବିଦେଶୀ ହୋଇଥିଲ। ବିଧବା କିମ୍ବା ଅନାଥକୁ ତୁମେ ତାଡ଼ନା ଦେବ ନାହିଁ। ତୁମେ ଯଦି ସେମାନଙ୍କୁ ତାଡ଼ନା ଦିଅ ଏବଂ ସେମାନେ ଯଦି ମୋ ସନ୍ନିଧାନରେ କ୍ରନ୍ଦନ ପୂର୍ବକ ମିନତି କରନ୍ତି, ତାହାହେଲେ ମୁଁ ସେମାନଙ୍କର ରୋଦନ ନିଶ୍ଚୟ ଶୁଣିବି। ମୋର କ୍ରୋଧାଗ୍ନି ତୁମ ବିରୁଦ୍ଧରେ ଜଳି ଉଠିବ ଏବଂ ଖଡ଼ଗ ଦ୍ୱାରା ମୁଁ ତୁମ୍ଭମାନଙ୍କୁ ନିଧନ କରିବି। ଫଳରେ ତୁମ ପତ୍ନୀଗଣ ବିଧବା ଓ ତୁମ ସନ୍ତାନଗଣ ପିତୃହୀନ ହେବେ। ତୁମ ଗହଣରେ ଅବସ୍ଥାନ କରୁଥିବା ମୋହର ସୃଜନମାନଙ୍କ ମଧ୍ୟରୁ ଜଣେ ଦରିଦ୍ର ବ୍ୟକ୍ତିକୁ ତୁମେ ଯେବେ ଧାର ଦିଅ, ତେବେ ତୁମେ ତା ପ୍ରତି ଋଣଦାତା ରୂପେ ପରିଣତ ହେବ କିମ୍ବା ତା ପାଖରୁ ସୁଧ ମାଗିବ ନାହିଁ। ତୁମ ପ୍ରତିବେଶୀର ପୋଷାକ ତୁମେ ଯଦି ବନ୍ଧକ ରୂପେ ଗ୍ରହଣ କର, ତେବେ ତାହା ସୂର୍ଯ୍ୟ ଅସ୍ତମିତ ହେବା ପୂର୍ବରୁ ଫେରସ୍ତ କରିବ, କାରଣ ତାହା ହେଲା ତାର ଏକମାତ୍ର ଆଚ୍ଛାଦନୀ। ସ୍ୱଶରୀରରେ ପରିହିତ ସେହି ପୋଷାକ ବ୍ୟତୀତ ଶୟନ ସମୟରେ ନିଜକୁ ଆଚ୍ଛାଦନ କରିବା ପାଇଁ ତାର ଅନ୍ୟ କ'ଣ ଅଛି? ସେ ମୋ ସନ୍ନିଧାନରେ କ୍ରନ୍ଦନପୂର୍ବକ ମିନତି କଲେ ମୁଁ ତାହା ପ୍ରତି କର୍ଣ୍ଣପାତ କରିବି, କାରଣ ମୁଁ ଦୟାଳୁ। ତୁମେ ଈଶ୍ୱରଙ୍କ ନିନ୍ଦାପବାଦ କରିବ ନାହିଁ କିମ୍ବା ତୁମ ସୃଜନମାନଙ୍କ ଶାସକମାନଙ୍କୁ ଅଭିଶାପ ଦେବ ନାହିଁ। ତୁମ ଶସ୍ୟ ଖଳା ତଥା ଦ୍ରାକ୍ଷା ଦୋଳନ ଯନ୍ତ୍ରରୁ ପ୍ରାପ୍ତ ପ୍ରଚୁର ବିଭବ ମଧ୍ୟରୁ ଏକ ଅଂଶ ଉତ୍ସର୍ଗ କରିବା ପାଇଁ ତୁମେ ବିଳମ୍ବ କରିବ ନାହିଁ। ତୁମ ସନ୍ତାନମାନଙ୍କ ମଧ୍ୟରୁ ପ୍ରଥମ ଜାତକୁ ତୁମେ ମୋ ଉଦ୍ଦେଶ୍ୟରେ ସମର୍ପଣ କରିବ। ତୁମର ଗୋପଲ ତଥା ମେଷପଲ ସମ୍ପର୍କରେ ସୁଦ୍ଧା ଏପରି ଭାବେ ତୁମେ ସମ୍ପାଦନ କରିବ। ସେଗୁଡ଼ିକର ପ୍ରଥମ ଜାତ 7 ଦିନ ଧରି ସମତା ସଙ୍ଗରେ ଅବସ୍ଥାନ କରିବ। ଅଷ୍ଟମ ଦିବସରେ ତୁମେ ତାକୁ ମୋ ଉଦ୍ଦେଶ୍ୟରେ ସମର୍ପଣ କରିବ। ତୁମ୍ଭେମାନେ ମୋ ପ୍ରତି ଉତ୍ସର୍ଗୀକୃତ ସନ୍ଥଜନ ଅଟ। ସୁତରାଂ ବନ୍ୟଜନ୍ତୁମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ କୌଣସି ମାଂସ ତୁମ୍ଭେମାନେ ଭକ୍ଷଣ କରିବ ନାହିଁ, ବରଂ ତାକୁ ଶ୍ୱାନମାନଙ୍କ ସମ୍ମୁଖରେ ନିକ୍ଷେପ କରିବ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।